ଦେଖୁଥିବେ, ଏବେ ମୁଁ କୋବି ନାଡ଼ କାଟୁଛି। ଆର ଏଟା ଟିକେ ଝୁରି ଯାଇଛି, ସେଥିପାଇଁ ଆକୁ ଚୋପା ଛଡ଼େଇ ଦେଉଛି। ଖସିଗଲା ପରେ ମୁଁ ପକାଉଛି ସିଝେଇକି ରଖିଥିବା କୋବି ନାଡ଼। ତାପରେ ଏବେ ମୁଁ ପକାଉଛି ଲୁଣ। ତାପରେ ଦେଖୁଥିବେ କେମିତି ଦେଖାଯାଉଛି ତରକାରୀ। ତାପରେ ଏବେ ମୁଁ ପକାଉଛି ଅଳ୍ପ ଟିକେ ପାଣି। ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ କେମିତି ଅଛନ୍ତି? ଆସ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ କ'ଣ ଦେଖାଉଛି ମୁଁ ଆଜି ଆମ ଘରେ କ'ଣ ରୋଷେଇ ହେଇଥିଲା। ତାପରେ ପିଲାମାନେ ସବୁ ସ୍କୁଲ ଯାଇଛନ୍ତି। ଦେଖ ଘର କେମିତି ଖାଲି ଖାଲି, ଘର ସବୁ ଖାଲି ଖାଲି ହେଇଯାଇଛି। ପିଲାମାନେ ସ୍କୁଲ ପଳେଇ ଯାଇଛନ୍ତି। ଆଉ ଏବେ ନା ମୁଁ ରୋଷେଇ କରିବି ତାଙ୍କ ପାଇଁ। ମୁଁ ସକାଳେ ରୋଷେଇ କରିଥିଲି। ଏଇଟା ହେଲା ଟମାଟୋ କଟା, ତାପରେ ଭାତ, ତାପରେ ଏବେ ଆଉ କିଛି ତରକାରୀ ନାହିଁ। ସେଥିପାଇଁ ବୋଲି ମୁଁ କୋବି ନାଡ଼ ତରକାରୀ କରୁଛି। ଦେଖାଉଛି ମୁଁ କୋବି ନାଡ଼। ଦେଖୁଥିବେ, ଏଇଟା ହେଲା କୋବି ନାଡ଼। ଏ ନାଡ଼କୁ ଏବେ ମୁଁ କାଟିକି ରୋଷେଇ କରିବି। ତାପରେ କେମିତି ମୁଁ ରୋଷେଇ କଲେ ଆଉ ତରକାରୀଟା କେମିତି ଲାଗୁଛି ଖାଇକି କହିବି। କାହିଁକିନା ମୁଁ ସବୁବେଳେ କୋବି ନାଡ଼ କେବେ ଫିଙ୍ଗେ ନାହିଁ, ମୁଁ ସବୁବେଳେ ରୋଷେଇ କରି ଖାଏ। ତାପରେ ଆମର ଛୋଟ ଝିଅ ବି ଖାଇବାର ଇଚ୍ଛା କରେ, ସେଥିପାଇଁ ବୋଲି ମୁଁ କୋବି ନାଡ଼ କେବେ ଫିଙ୍ଗେ ନାହିଁ। ଦେଖୁଥିବେ, କୋବି ବି ଖାଇ ଖାଇ ଭର ଲାଗିଲାଣି, ସେଥିପାଇଁ ଆଜି ମୁଁ କୋବି ନାଡ଼ ତରକାରୀ କରି ଖାଇବି। ଏବେ ମୁଁ କୋବି ନାଡ଼ କାଟୁଛି। ଆର ଏଟା ଟିକେ ଝୁରି ଯାଇଛି, ସେଥିପାଇଁ ଆକୁ ଚୋପା ଛଡ଼େଇ ଦେଉଛି। ତାପରେ ଏ ଦୁଇ ସାଇଡ଼ର ଶାଗ କାଟି ଦେଉଛି। ଦେଖୁଥିବେ, ଏବେ ମୋର ନାଡ଼ କଟା ସରିଲା। ମୁଁ ଆଉ କେବେ ସିଝେଇବି, ସିଝେଇଲା ପରେ ତରକାରୀ କଲାଟା ଦେଖେଇବି। ଏବେ ଦେଖୁଥିବେ, ଇଆଡ଼େ ମୁଁ କାଟି ଦେଇଛି ଟମାଟୋ, କଞ୍ଚା ଲଙ୍କା, ପିଆଜ ଆଉ ରସୁଣ। ତାପରେ ଇଆଡ଼େ ବସେଇଛି ନାଡ଼। ଦେଖୁଥିବେ, ଏବେ ମୁଁ କଡ଼େଇରେ ତେଲ ହେଇକି ଜିରା ସୋରିଷ ପକାଇ ଦେଇଛି। ଜିରା ସୋରିଷ ଫୁଟିଗଲା ପରେ ମୁଁ ପକାଉଛି ପିଆଜ। ଦେଖୁଥିବେ, ପିଆଜ ପକାଇଲା ପରେ ମୁଁ ଘାଣ୍ଟୁଛି। ପିଆଜ, ଅଦା, ପିଆଜ ହେଇକି ରସୁଣ, ଲଙ୍କା ପକାଇଛି। ଦେଖୁଥିବେ, ପିଆଜ ସିଝିଲା ପରେ ମୁଁ ପକାଉଛି ଟମାଟୋ। ଦେଖୁଥିବେ, ଏବେ ମୁଁ ପକାଉଛି ହଳଦୀ ଗୁଣ୍ଡ, ଏଇଟା ହେଲା ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ତାପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଲା ପରେ ମୁଁ ଅଳ୍ପ ଟିକେ ପାଣି, ଦେଖୁଥିବେ, ମୁଁ ଅଳ୍ପ ଟିକେ ପାଣି ପକାଇଦେଲି, କାହିଁକିନା ପୋଡ଼ିଯିବ ନହେଲେ। ଦେଖୁଥିବେ, ଏବେ ଟମାଟୋ ମସଲା ଭଲ କଷି ହେଇଯାଇଛି। କଷି ହେଲା ପରେ ମୁଁ ପକାଉଛି ସିଝେଇକି ରଖିଥିବା କୋବି ନାଡ଼। ତାପରେ ଏବେ ମୁଁ ପକାଉଛି ଲୁଣ।
ତାପରେ ଦେଖୁଥିବେ କେମିତି ଦେଖାଯାଉଛି ତରକାରୀ। ତାପରେ ଏବେ ମୁଁ ପକାଉଛି ଅଳ୍ପ ଟିକେ ପାଣି। ଦେଖୁଥିବେ, ଏଇଟା ହେଲା ପଖାଳ ଭାତ ଆଉ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ଗରମ ପାଣି ବସେଇଛି। ଦେଖୁଥିବେ, ଗରମ ପାଣି ବସେଇଛି ଲୁଣ ପକେଇକି। ଏବେ ପାଣି ଗରମ ହେଇଗଲେ, ତରକାରୀ ସିଝିଗଲେ ମୁଁ ଖାଇବି। ତାପରେ କୋବି ନାଡ଼ ତରକାରୀଟା କେମିତି ଅଛି ଟେଷ୍ଟଟା ମୁଁ କହିବି। ଆପଣ ବି ଥରେ ଟ୍ରାଏ କରନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟରେ ଜଣାଇବେ। ଦେଖୁଥିବେ, ମୋର ତରକାରୀ ସିଝି ଯାଇଛି। ଦେଖ, ଆଜି ମୋର ଖାଇବା ହେଇଛି ଏଇଟା କୋବି ନାଡ଼ ତରକାରୀ। ତାପରେ ହେଲା ଏଇଟା ଟମାଟୋ କଟା ବଳିକି ଥିଲା ସକାଳର। ତାପରେ ଏଇଟା ପଖାଳ ଭାତ। ପଖାଳ ଭାତକୁ କୋବି ନାଡ଼ ତରକାରୀ ବହୁତ ଟେଷ୍ଟ ହେଇଛି। ଆପଣ ବି ଘରେ ଥରେ ଟ୍ରାଏ କରନ୍ତୁ। ଆଉ ପଖାଳ ଭାତ କୋବି ନାଡ଼ ତରକାରୀ ବହୁତ ବଢ଼ିଆ ଥିଲା। ଆପଣ ବି ଘରେ ଥରେ ଟ୍ରାଏ କରନ୍ତୁ। ମୋର ଭିଡ଼ିଓ ଯିଏ ଦେଖୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।